ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ଡିଫରେଣ୍ଟ ବନେଇବା, ଯାହାର ନାଁ ହେଉଛି ପାଲକ ଦୋସା। ଏବେ ଚାଲନ୍ତୁ ଯିବା ରେସିପିକୁ।
ମୁଁ ଏଠି 2 କପ୍ ପାଳଙ୍ଗ ନେଇଛି ଆଉ 1 କପ୍ ମୁଗ ନେଇଛି ଏବଂ ଏହା ସହିତ କିଛି ପୋଦିନା ଆଉ କଞ୍ଚା ଲଙ୍କା ନେଇ ନେଇଛି। ତାହାର ପୁର ଦେବା ପାଇଁ ମୁଁ ନେଇଛି ଏଠି ଗୋଟେ ଗାଜର, କିଛି ନଡ଼ିଆ, 2ଟି ବିଲାତି ଏବଂ ଧନିଆ ପତ୍ର। ଏବେ ଯିବା ରେସିପିକୁ। ଏଠି ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ମୁଁ କିଛି ପାଳଙ୍ଗକୁ ଆଗେ ଦେଇଦେଉଛି। ଏଠି ମୁଁ ଏଇ କପ୍ରେ ମେଜର କରିକି 2 କପ୍ ପାଳଙ୍ଗ ନେଇଛି। ଆପଣ ଯେଉଁଥିରେ ବି ମେଜର କରୁଛନ୍ତି, ଗୋଟେ ଜିନିଷରେ ମେଜର କରନ୍ତୁ। ମୁଁ ପ୍ରଥମେ ପାଳଙ୍ଗକୁ ଗ୍ରାଇଣ୍ଡ କରିନେବି। ଓକେ, ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ମୁଁ ୟାକୁ ଗୋଟେ ଇଏରେ ଢାଳି ନେଉଛି। ଦେଇପାରିବେ ସ୍ୱାଦ ଅନୁସାରେ। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଦେଖିପାରୁଥିବେ ବେଟରଟି କେତେ ସ୍ମୁଥ୍ ହେଇଛି। ଆପଣ ଏଇଭଳିଆ ବେଟର ତିଆରି କରିବେ, ସବୁ ଜିନିଷ ମାପି କରିନେବେ, ନହେଲେ ବେଟରଟି ମୋଟା ପତଳା ହେଇଯିବ, ଯେଉଁଥିରେ କି ଭଲ ଆସିବନି। ମୁଁ ଏଠି ଗୋଟେ ଲୁହାର ତାୱା ନେଇଛି, ଯେଉଁଟାକୁ ଗ୍ୟାସରେ ଗରମ ହେବା ପାଇଁ ରଖିଦେଇଛି। ଏବେ ଆମର ତାୱାଟି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଇଥିରେ ଅଳ୍ପ କିଛି ରିଫାଇନ୍ ତେଲକୁ ଲଗେଇଦେବି। ଏବଂ ଏ ବେଟରଟାକୁ ଗୋଟେ ଚାମଚ ନେଇ ନେଉଛି।
ମୁଁ ଏଠି ନେଇଛି ଗୋଟେ ନଡ଼ିଆ, କିଛି ଧନିଆ ପତ୍ର, ଦୁଇଟି ବିଲାତି, ଗୋଟେ ଗାଜର। ଏହାକୁ ମୁଁ ମୋଟା ମୋଟା କାଟି ନେବି। ଦେଖନ୍ତୁ, ମୁଁ ଗୋଟେ ଗାଜରକୁ ମୋଟା ମୋଟା ଭାବରେ ଗୁରେଇ କରି ନେଇ ନେଇଛି। ଏବେ ମୁଁ ନଡ଼ିଆକୁ ବି ମଧ୍ୟ ନେଇନେବି ସେଇଭଳିଆ ଗୁରେଇ କରି। ଏବେ ମୁଁ ଏସବୁକୁ ମିଶାଇ ଦେବି। ଏଇଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି ଏବଂ ୟାକୁ ହାଲକା ହାତରେ ମିଶାଇ ନେବି। ଟାଇମ୍ ହେଇଛି ପ୍ଲେଟିଂର। ପ୍ଲେଟିଂ ପାଇଁ ମୁଁ ପ୍ରଥମେ ଏଠି ତିନୋଟି ଚିଲାକୁ ନେଇ ନେଉଛି। ସେଇଥିରେ ବନେଇଥିବା ଏ ଟପିଂଟାକୁ ଭଲ ଭାବରେ ଦେଇଦେବି।
ଏଠି ଫିଲିଂ ପାଇଁ ଗାଜର, ନଡ଼ିଆ ଏବଂ ଟମାଟୋ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଆଳୁ ମଟର, ପନିର କିମ୍ବା ଚିଜ୍ର ମଧ୍ୟ ବ୍ୟବହାର କରିପାରିବେ ଏବଂ ଏହା ସହିତ ଧଣିଆ, ପୋଦିନା, ନଡ଼ିଆ କିମ୍ବା ଟମାଟୋର ଚଟଣି ମଧ୍ୟ, ଟମାଟୋ କିମ୍ବା ଖଜୁରୀର ଚଟଣି ମଧ୍ୟ ଆପଣ ଏଠି ବ୍ୟବହାର କରିପାରିବେ। ମୁଁ ଏବେ ଏହାକୁ ବନେଇ ଦେଇଛି। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।